ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଏଇଠି ଆମର ପାଖରେ ଯୋଉ ଫିଲ୍ଡରେ ଆମେ ବୁଲାବୁଲି କରନ୍ତି, ଏଇ ପାଖରେ ଆମର ଗୋଟେ ଅଙ୍ଗନବାଡ଼ି ଅଛି। ଆଉ ଅଙ୍ଗନବାଡ଼ିରେ ଏଇ ସବୁ କୁନି କୁନି ଛୁଆମାନେ ପାଠ। ଆଜି କଣ ପାଇଁ ଆସିଛ ଏଠି? ପୂଜା କରିବା ପାଇଁ। କଣ କୁହନ୍ତି? ଇଏ କିଏ ବାବା ଜାଣିଛ? କିଏ କହିଲ? ଇଏ କିଏ? ହେଁ? ନା, ତମେ ଜାଣିନ, ତମେ କୁନି କୁନି ପିଲା ନା। ଇଏ ହଉଛନ୍ତି ଚାଚା ନେହେରୁ। କିଏ? ଚାଚା ନେହେରୁ। ଛୁଆ ମାନଙ୍କୁ ସେ ବହୁତ ଭଲ ପାଉଥିଲେ, ଜାଣିଛ? ହେଁ, ଏଇ ତମ ଭଳିଆ କୁନି କୁନି ଛୁଆ ଗୁଡାକୁ ସେ ବହୁତ ଭଲ ପାଉଥିଲେ। ଆଉ ସେଇଥିପାଇଁ ଆମେ ଆଜି କଣ କରନ୍ତି, ଚାଚା ନେହେରୁକୁ ତମେ ସବୁ ଆଣିକି ଆସିଥିଲ ନା ଏଠି? ଆଚ୍ଛା, ଏଇ ଯୋଉ ଫୁଲ ନା ତମେ ଆଣିକି ଆସିଥିଲ। ଆସ, ଜଣେ ଜଣେ କିନା ଆସିବ, ଜଣେ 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 ଲାଇନରେ। ହଁ, ସମସ୍ତେ ଟିକେ ଟିକେ ଫୁଲ ଦବ। ହଁ, ମୁଁ ଏଇଠି ରଖିଛି ଫୁଲ। ଆସ, ତମ ହାତ ଆସ, ଜଣେ ଜଣେ। ନିଅ, ଦିଅ ସେଇଠି। ହାତ ପାଉନି। ହଁ, ଏଇଠି। ହଁ, ନିଅ, ତମେ ବି ଦିଅ। ସେଠି ଦେଇନି, ନିଅ। ହଁ, ରଖିଦିଅ। ହଁ, ନିଅ। ହଁ, ସମସ୍ତେ ତ ନିଅ, ଯିଏ ଯିଏ ଦେଇନ ସମସ୍ତେ ଧର ଫୁଲ ଆଗେ। ହଁ, ଧର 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 ଧର। ତମେ ଦେଇଛ? କଣ ପକେଇବନି ବାବା ଫୁଲ। ହଁ, ଦିଅ, ନିଅ ଦେଇ। ଆଉ କିଏ ଦେଇନ? ହଁ, ସମସ୍ତେ ଫୁଲ ଦିଅ। ବାସ୍। ହଁ, ତାପରେ ମୁଁ ଶିଖିନି ଗୀତ, ତମେ ମତେ ଶିଖେଇଦବ ନା ଆଜି? ହଁ, ତାପରେ ହାତ ଟେକି ଆମେ ଆକାଶକୁ ଚାହିଁବା। ଭେରି ଗୁଡ, ବଢିଆ ବଢିଆ ଶିଖିଛ। ହଁ, ମୁଁ ଟିକେ ଜନ୍ମଦିନରେ ଆମେ ସେ ଚକୋଲେଟ ଖାଆନ୍ତି। ହଁ, ତ ଆଜି ଚାଚା ନେହେରୁଙ୍କ ଜନ୍ମଦିନ, ଆମେ ବି ଚକୋଲେଟ ଖାଇବା ସମସ୍ତେ। ହଁ, ତୁ ଚକୋଲେଟ ଛଡେଇ ଖାଇପାରିବୁ? ଏତେ କୁନିଟା ଖାଇପାରିବୁ ନିଜେ ନା ଛଡେଇ ଦେବି? ସମସ୍ତଙ୍କୁ ସମସ୍ତଙ୍କୁ ମିଳିବ ବାବା। ତମେମାନେ ସବୁ ଗଣି ଶିଖିଲଣି? ଆଉ ବଡ ପାଟିରେ କହୁନ, ଗଣି ଶିଖିଲଣି? ଏ ମୋ ପାଟିଟା ତମଠୁ ସମସ୍ତଙ୍କଠୁ ବେଶୀ ବଡ ହେଇଯାଉଛି। ତମେ ଛୋଟ ପିଲା ଗୁଡାକ ଏଇନା ଚିଲେଇକି, ତମେ ଏଇଠୁ ଚିଲଉଛ, ଆମ ଘରେ ଯୋଉ ଡଗ୍ ମାନେ ଅଛନ୍ତି ନା, ସେମାନେ ଶୁଣିକି ଚିଲଉଛନ୍ତି। ଆଉ ଏଇନା ମୁଁ ପଚାରୁଛି, ତମେ ଧୀରେ କିନା ହଁ ହଁ କରୁଛ। ଏକ। ହଁ, ତାପରେ? ହଁ, ତିନି। ଦିଦି ମାନେ ସବୁ ଶିଖେଇଛନ୍ତି। ଦିଦି ମାନଙ୍କର ଚିଲଇଲା ସବୁ। ହଁ, ଦିଦି ମାନେ ଖାଇବେ ନା। ଏଇ ଚକୋଲେଟ ଚୋପା ଏଠି ପକେଇଲେ କଣ କରିବ? ଚକୋଲେଟ ସବୁ ଚୋପା ସବୁ, ହଁ, କୋଉଠି ଡଷ୍ଟବିନ୍ ଅଛି ରେ? ନେଇକି ସମସ୍ତେ ଡଷ୍ଟବିନ୍ ରେ ପକେଇବ ଚକୋଲେଟ ଚୋପା, ହେଲା? ଏଣେ ତେଣେ ପକେଇବ ନାହିଁ। ଭେରି ଗୁଡ। କେତେ ସୁନା ଛୁଆ ରେ। ହଁ, ବଢିଆ। ଆକ୍ଚୁଆଲି ଏମାନେ ଆମର ଦେଶର ଭବିଷ୍ୟତ ନା?
ଭବିଷ୍ୟତ।
ଆ, ତୁ ଏଠି ବସିଲୁ। ଆ ଆଲୋ, ଆଉ ଏ କୁନୁଟା ଟିକେ ପପି ଦବୁନି? ଏଇଠି ତୁ ଲୁଚିକି ପଳଉଛୁ, ତୁ ମତେ ପପି ଦବୁନି? ଦେଖି ବେଟା। ଆ। ବଢିଆ ନା? ଏଇଟା ଲୁଚିଛି, ଇଏ ଦବନି ପପି ମତେ। ଆ ଦେଖି, ପପି ଦେଲୁ। ଏ ମା, ବଢିଆ ସେ ଦେଇ ଶିଖିଛି। ଆଉ କିଏ ଲୁଚିଲା, ମତେ ଦେଇନି ପପି? ଏଇଟା ହିରୋଟା। ଆ ଟିକେ ଆ, ଆମ ହିରୋ ଟିକେ ପପି ଦେଇଦବ। ଆ, ସମସ୍ତେ ମମି ବାପାକୁ, ଘରେ ମା ବାପାକୁ ପପି ଦିଏ ନା ନାଇଁ? ହଁ, ଠିକ ଅଛି, ଚାଲ, ବାଏ। ମୁଁ ଆସୁଛି, ତମେ ଯାଉଛ? ପଳେଇବ ନା? ଛୁଟି ହେଇନି ଦିଦି, ତମର କହିଲେ ଛୁଟି। ମୁଁ ଯାଉଛି, ମୋର ଛୁଟି ହେଇଗଲା, ମୁଁ ଯାଉଛି। ହଁ, ବାଏ ବାଏ।
ବାଏ ବାଏ।
ଆଉ ଥରେ ଆସିବା? କେବେ ଆସିବା କୁହ? ମୁଁ କେବେ ଆସିବି ଆଉ ଥରେ? କାଲି? ହଁ, କାଲି ଆସିବି। ଓହୋ, କାଲି ଆସିବା। ହଁ, ମୁଁ ଏଠି, ତମେ କେତେବେଳେ ଆସିବ? 10ଟାରେ ନା?
ସେ ପୁରା ଚମ୍ପିଆନ ଥିଲା ଆମର ଏଠି ଡଗ୍ ଶୋ, ଯେତିକି ବି ଡଗ୍ ଶୋ ହୁଏ ତାର ଚମ୍ପିଆନ ଥିଲା। ଆଉ ଆମ ପାଖରେ ଗୋଟେ ଥିଲା ଫିମେଲ୍, ଜ୍ୟାକ୍ ତା ନା। ଆଉ ମ୍ୟାକ୍ ଆଉ ଜ୍ୟାକ୍ର ଛୁଆ ହେଉଛି ଏଇଟା ଜିମି। ବଢ଼ିଆ ନା? ହଁ, ତିନି ଜଣଙ୍କର କମ୍ବିନେସନ୍, ନାଁଟା ବି ମାନେ ପୁରା ପରଫେକ୍ଟ।
ମ୍ୟାକ୍ ଜ୍ୟାକ୍ ଜିମି।
ହଁ, ମ୍ୟାକ୍ ଜ୍ୟାକ୍ ଜିମି। ଆଉ ଏଇ ଛୁଆଟାକୁ ନୂଆମୁଣ୍ଡି ଆମର ଏଇଠି ପାଖରେ ଗୋଟେ ଜାଗା ଅଛି, ସେଇଠି ସେମାନେ ନେଇଥିଲେ। ଆକ୍ଚୁଆଲି ସେ ଛୁଆ ଗୁଡ଼ାକ ଆକୁ ରଖିଥିଲେ ବହୁତ ବଢ଼ିଆ ସେ, ବହୁତ ପ୍ୟାର ସେ ରଖିଥିଲେ। କିନ୍ତୁ ଏବେ ଆପଣମାନେ ବି ଦେଖିଛନ୍ତି ଆଗ ଭିଡ଼ିଓରେ, ଆର ବହୁତ ଦେହ ଖରାପ ହେଇଗଲା। ବହୁତ ମାନେ ଦେହ ଖରାପ ମାନେ ତାକୁ ସିଭିଅର ଜଣ୍ଡିସ୍ ହେଇଯାଇଥିଲା। ଯାହା ବି ହଉ, ଆମ ସାର୍ଙ୍କର ମାନେ ଗାଇଡ଼ରେ ତାଙ୍କୁ ତାର ଟ୍ରିଟମେଣ୍ଟ କଲୁ। ସେ ବହୁତ ଭଲ କଣ୍ଡିସନରେ ଅଛି ଏବେ, ଆଗ୍ରେସିଭ୍ ନାହିଁ ଡୋବରମ୍ୟାନ୍। କିନ୍ତୁ ତାର ଡୋବରମ୍ୟାନ୍ର କିଛି ମାନେ ଏମିତି ନାହିଁ ଯେ କାହାକୁ ଅଲଗା ଲୋକ କେହି ବି ତାକୁ ହ୍ୟାଣ୍ଡେଲ୍ କରିଦେବେ। କିନ୍ତୁ ସେ ଯେହେତୁ ଆମେ ତାକୁ ଚିହ୍ନିଛୁ, ସେ ଆମ ପାଖରେ ଛୁଆବେଳୁ ମଝିରେ ମଝିରେ ସେ ଆସେ। ଏଇଠି ତାର କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ନେଇକି ଆସନ୍ତି ଆମ ପାଖରେ, ସେ ଟ୍ରିଟମେଣ୍ଟ ହୁଏ। ଆଉ ବେଳେବେଳେ ବୋର୍ଡ଼ିଂରେ ବି ଆସେ, ରହେ। ତ ସେଥିପାଇଁ ସେ ଆମ ପାଖରେ ପୁରା ଗେହ୍ଲା ହେଇଯାଇଛି ଚିହ୍ନି। ଯେହେତୁ ଆମ ମ୍ୟାକ୍ ଜ୍ୟାକ୍ର ଛୁଆ ନା, ସେଥିପାଇଁ ଆମ ପାଖରେ ସେ ଟିକେ ବେଶୀ ଗେହ୍ଲା। ଏଇଟା ଗୋଟେ ମାନେ ଶୋ କ୍ୱାଲିଟି ଡୋବରମ୍ୟାନ୍। ତାକୁ ଅଙ୍କଲ ମ୍ୟାକ୍କୁ ଆଣିଥିଲେ। ଅଙ୍କଲ, ଆପଣ କେଉଁଠୁ ମାନେ?
ବଙ୍ଗାଲ ଶୋ ୱିନରର ଛୁଆ।
ଆଚ୍ଛା, ବଙ୍ଗାଲ ଶୋ ୱିନରର ଛୁଆ ଥିଲା। ମ୍ୟାକ୍ଟା ବି ବହୁତ ମାନେ କ୍ୱାଲିଟି ବାଲା ଥିଲା, ତେଣୁକି ଏଇ ଛୁଆଟା ବି। ଜିମିକୁ ସେମାନେ ଟ୍ରିଟମେଣ୍ଟ ପାଇଁ ଛାଡ଼ିଦେଲେ, ଆଉ ଟୋଟାଲି ସେ ନେଉନାହାନ୍ତି, ଆମ ଫୋନ୍ ବି ଉଠାଉନାହାନ୍ତି କି କୌଣସି ଜବାବ ବି ଦେଉନାହାନ୍ତି। ଆ ପଛରେ ମାନେ ତାର ଟ୍ରିଟମେଣ୍ଟରେ କେତେ କ'ଣ ମେଡ଼ିସିନ ସବୁ ଖର୍ଚ୍ଚ ହେଲାଣି, ସେ ତ ଅଲଗା କଥା, ଅଲଗା ମ୍ୟାଟର୍। କିନ୍ତୁ ଘରେ ଗୋଟେ ଛୁଆ ଭଳିଆ, ଛୋଟ ଛୁଆ ଭଳିଆ ତାକୁ ରଖିଥିବ, ଏତେ ଆଟାଚମେଣ୍ଟ ଥିବ, କିନ୍ତୁ ସେ କୁଆଡ଼େ ଗଲା, କ'ଣ ହେଲା, ଏଠି ଛାଡ଼ି ଦେଇଛନ୍ତି। ତାର ଫୋନ୍ କରିକି ଥରେ ପଚାରୁ ବି ନାହାନ୍ତି ଯେ ଛୁଆଟା କେମିତି କଣ୍ଡିସନରେ ଅଛି। ବହୁତ କଷ୍ଟ ଲାଗେ ଏମିତିରେ। ଆକ୍ଚୁଆଲି ଆମର ବହୁତ ଭୁଲ ଡିସିସନ୍ ଥିଲା ଏ ଛୁଆଟାକୁ ତାଙ୍କୁ ଦେଇକିନା। ମୁଁ ଏଇଟା ଭାବୁଛି, ଏବେ ଫିଲ୍ କରୁଛି। ଯଦି ତୁମେ ଏତେ 3 ବର୍ଷ 4 ବର୍ଷ ଡଗ୍ଟାକୁ ରଖିଲା ପରେ ତାର ତୁମର କୌଣସି ରିଲେସନ୍ ନାହିଁ, କୌଣସି ଲିଙ୍କ ନାହିଁ, ସେ କେମିତି ଅଛି କେମିତି ନାହିଁ, ଟୋଟାଲି କିଛି ତାଙ୍କ ମାଇଣ୍ଡରେ ନାହିଁ, ତ ବହୁତ କଷ୍ଟକର ଜିନିଷ। ଯାହା ବି ହେଉ, ଜିମି ଆମ ସାଙ୍ଗରେ ବହୁତ ଆଟାଚ୍ ହେଇଗଲାଣି ଏବେ। ଆଉ ମାନେ ସେ ତ ଆଗରୁ ବି ମାନେ ଆମ ପାଖରେ ସେ ଭଲରେ ଥାଏ, କିଛି ତାର କମ୍ପ୍ଲେନ୍ ନାହିଁ ଏଠି। ଆଉ କିନ୍ତୁ ଇମୋସନାଲି ବି ଆମ ସାଙ୍ଗରେ ଆଟାଚ୍ ହେଇଗଲାଣି। ତେଣୁ ଆଉ ସେ ମୁଁ ଭାବୁଛି ସେ ଲୋକ ମାଗିଲେ ବି ଆଉ ତାଙ୍କୁ ଦେବି ମୁଁ କାହିଁ ଭାବିପାରୁନି। ଯେହେତୁ ମୁଁ ଇମୋସନାଲି ଆଟାଚ୍ ହେଇଗଲେ ଛୁଆଙ୍କୁ ଆଉ ମୁଁ ଦେଇପାରେନି। ସେଇଥିପାଇଁ ମୋର ଆଜି 60 ଡଗ୍ ହେଇଯାଇଛନ୍ତି। ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଟିକେ ପ୍ଲିଜ୍ ଜିମି ବିଷୟରେ ଟିକେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ସେ ଯେଉଁ ଅଙ୍ଗନବାଡ଼ିରୁ ଆସିଲା ପରେ ସେ ଛୁଆ ଗୁଡ଼ାଙ୍କର ଯେଉଁ ଭଲ ପାଇବା, ଯେଉଁ ପ୍ରକାର ତାଙ୍କର ସ୍ନେହ ଶ୍ରଦ୍ଧା ଥିଲା, ଆକ୍ଚୁଆଲି ଆଜି ମୋର ଦିନଟା ପୁରା ବନିଗଲା, ବହୁତ ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଏବେ ମୋ ଛୁଆ ଗୁଡ଼ାଙ୍କ ସହିତ, ଆକ୍ଚୁଆଲି ମୋ ଛୁଆ ଗୁଡ଼ାଙ୍କର ମୁଁ ଯେତିକି ମାନେ କ୍ଲିଅର୍ ହାର୍ଟରେ ସେମାନେ ଯେମିତି କନେକ୍ଟ କରନ୍ତି, ଆକ୍ଚୁଆଲି ଛୁଆମାନଙ୍କର ହୃଦୟଟା ବି ସେଇପରିକା ବହୁତ କ୍ଲିଅର୍ ହାର୍ଟେଡ଼ ଛୁଆ। ତାଙ୍କର କୌଣସି ହିଂସା ବାଦ ଦ୍ୱେଷ କିଛି ନାହିଁ। ବହୁତ ମାନେ ଖୁସି ଲାଗିଲା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଏବେ ଆମ ଛୁଆ ଗୁଡ଼ାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। କ'ଣ କହୁଛୁ କି ଗେଲୁ? କେତେ ଗେଲ ହବୁ ତୁ? ଏଇଟା ରଟୱିଲର ଭଳିଆ ଲାଗୁଛି। ଏଇଟା ରଟୱିଲର ହେଇଥିବୁ ତୁ? ହଁ, ତୁ ଗୋଟେ ରଟୱିଲର। ଇରେ ଏଇ ବଚ୍ଚା ବାବୁ। ମୋ ଛୁନା, ମୋ ଧନ, ମୋ ଛୁନୁ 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 ଛୁନୁ। ମାନେ ଏ ରଟୱିଲର ତାଙ୍କ ଘରେ କେତେ ଜଣଙ୍କୁ କାମୁଡ଼ିଥିବ ତାର ଠିକଣା ନାହିଁ। ତାପରେ ସେ ଆସିଛି ଆମ ପାଖକୁ, କିନ୍ତୁ ମୋ ସାଙ୍ଗରେ କେଉଁ ପ୍ରକାର ମାନେ କେମିତିଆ ପୋଜିସନରେ ଅଛି ମୋ ସାଙ୍ଗରେ ନା ଲୁସି? ହଁ, କ'ଣ କହୁଛୁ ଲୁସି? ଓହୋ ଓହୋ, ବସ, ହଁ, ବସି ପଡ଼, ବସି ପଡ଼। ଲୁସି ଆସିଲା। ହଁ, ତାକୁ ମାନେ ଡାକୁଛି ଟିକେ, ତା ପାଖରୁ ଛାଡ଼ି ପାରିବିନି ହାତ। ହଁ ଲୋ, ହଁ, ଦେଖି ଏଇ କର, ଆ ଆ ଆ, ଓ ବଲ୍ ଆଣ, ଆଣ, ଦେ ଦେ ଦେ। ହଁ, ଆଣିଦେଲୁ। ଓହୋ, ହଉ ହଉ, ଆମେ ଦେବାନି ବଲ୍ କାହାକୁ। ହଁ, ବଲ୍ ଆଣିକି ଧରିକି ଏଇଠି ବସିଲା ମୋ କୋଳରେ। ହଁ, ଏ ବଲ୍ଟା ଦେବାନି କାହାକୁ ଲୁସି। ନା ନା, ଏଇଟା ଆମର। ହଁ, ଆମର ବଲ୍, କେହି ନେବେନି ବା ବଲ୍ଟା ତୋର। ବଲ୍ ଧରିକିରି ଲୁଚିଲା ଆସିକି, ଲୁଚେଇଲା ଏଠି ଆଣିକି କୋଳ ଭିତରେ ମୋର। ହଁ, କାଳେ ନେଇଯିବ କିଏ, କେହି ନେବେନି। ଲୁସି ଦେଖୁଛି ସେ କିଏ କିଏ ସେ କିଏ ସେ? ଦେଖିଲୁ, ସେଠି ବାବୁ ବଲ୍ ଧରିଛି।
ଡେଞ୍ଜର ଅଛି। ହଁ, ସେ ବି କହିଦଉଛି ଡେଞ୍ଜର ଅଛି। ହଁ, ଡେଞ୍ଜର ଅଛି। ମାନେ ସିଏ ନା ତାକୁ ଦେଖିକି ବଲ୍ଟା ଆଣିକି ଲୁଚେଇ ଦେଲା ମୋ ପାଖରେ।
ହଁ।
ହଁ?
ହଁ।
ସିଏ ବଲ୍ ଧରିଛି, ୟାର ବଲ୍ଟା ସେଠି ଅଛି। ହଁ, ସେ ଜାଣିଲା ତା ବଲ୍ କିଏ ନେଇଯିବ, ସେଥିପାଇଁ ଆଣିକି ବଲ୍ଟା ଆଣିକି ମୋ କୋଳ ଭିତରେ ଲୁଚେଇକି ରଖିଛି। ନବୁନି, ଦେଖୁଛି ତାକୁ, ପୁଣି ବଲ୍ଟାକୁ ଟିକେ କାମୁଡ଼ିକି ଧରୁଛି ଯେ ତୁ ନବୁନି। ନବନି ଲୁସି, ତୋ ବଲ୍ ସେ ନବନି ବେଟା। ହଁ, ତୁ ଟେନସନ୍ ନେ।
ତାର ମାଇଣ୍ଡଟା କେମିତି ଦେଖ।
ଛୋଟ ଛୁଆ ଯାହା ଆକ୍ଚୁଆଲି ଇଏ ସେଇଆ ସମ୍ଭାଳିବା ନା ବହୁତ ମୁସ୍କିଲ ହେଇଯାଏ ଆକ୍ଚୁଆଲି। ସେଥିପାଇଁ ତାଙ୍କୁ ବାହାର କଲା ମାନେ ବହୁତ ପ୍ରୋଟେକ୍ସନ୍ ନେଇକି, ଆକୁ ଯେତେବେଳେ ବାହାର କରୁଛୁ ବହୁତ ପ୍ରୋଟେକ୍ସନ୍ ନେଇକି ବାହାର କରୁ। କିନ୍ତୁ ସିମ୍ବା କାହାକୁ କିଛି କରେନି। ଇଏ ବାଇଚାନ୍ସ ଆଗରୁ ୟାର ବଦନାମିଟା ଅଛି ନା, ଇଏ ବଦନାମ ହେଇକି ଆସିଛି ଆମ ପାଖକୁ। କିନ୍ତୁ କ'ଣ କରିବା ଆଉ, ଛୁଆଟା ତ ଟିକେ ଏନ୍ଜୟ କରିବ ନା, ବାହାରିବ ସିଏ ବି ବୁଲିକ୍ସନ୍ ନେଇକି ତାକୁ ବାହାର କରୁ। ଆମକୁ ସେ କିଛି କରେନି, କିନ୍ତୁ ଅଲଗା ଲୋକକୁ ସେ ମାନେ ବହୁତ କିଛି କରିଦେଇଛି। ମୋ ଲୁସିଟା ଯା ଛୋଟି, ଓଲୋ ମୋ ଛୋଟି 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 ଛୋଟି, ଆ ମୋ ଗେହ୍ଲି।
ତା ଛୋଟି କ'ଣ ପାଇଁ କୁହା ହୁଏ? ସେଇଟା ବସିକି ତାକୁ ଟିକେ ଆଉଁସି ଦେ।
ଇଏ ସବୁଠୁ ଛୋଟଟା ନା, ସେଇଥିପାଇଁ ଛୋଟି ତାକୁ। ସେ ମାନେ ତା ଗୋଡ଼ ନାହିଁ ବୋଲି ତାକୁ ଛୋଟି ନାହିଁ। ତାକୁ କ'ଣ ପାଇଁ ଛୋଟି କହୁ? ସେ ସବୁଠୁ ଛୋଟଟା, ବହୁତ ଛୋଟ। ଯେତେ ବଡ଼ ବଡ଼ ଡଗ୍ ମାନଙ୍କ ସାଙ୍ଗରେ ରହେ ଆଉ ସବୁଠୁ ଛୋଟ। ତୁ ମୁହଁ ଚାଟିବୁ, ମୁଁ ଜାଣିଛି। ଦେଖ, ମୁହଁ ଚାଟିବ। ହଁ, ପୁରା ଜବରଦସ୍ତି ମୁହଁ ଚାଟିବ, ସେ ହେଇପାରିବନି। ହଁ, ଜବରଦସ୍ତିଆ ମୁହଁ ଚାଟିବ। ହୁଁ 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 ହଁ ଲୋ ମୋ ଗେହ୍ଲି, ଚାଲ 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 ଯିବା ଚାଲ। ମୋ ଛୋଟିଟା, ତାର ଗୋଡ଼ ନାହିଁ, ତାକୁ ଚାଲି ଚାଲି ଦୌଡ଼ି ଦୌଡ଼ି ଥକିଗଲା। କେତେ ଦୌଡ଼ି ଦୌଡ଼ି ଥକିଗଲା। ମୁଁ ଚାଲ, ମୁଁ ତତେ ଗୋଦିରେ ନେଇଯିବି। ହଁ, ଯିବା ଯିବା ଯିବା। ଗୋଡ଼ଟା ଏଇଟା କଟି ଯାଇଥିଲା ତ ସେ ଆସିଲା ଆମ ପାଖରେ, ଏଠି ଠିକ୍ ହେଇଗଲା। ତା ଗୋଡ଼ଟା ଠିକ୍ ହେବା ପାଇଁ କମ୍ ସେ କମ୍ ଆମକୁ ମାନେ 4-5 ମାସ ଲାଗିଗଲା। ତ ତା ଭିତରେ ସେ ବି ବଡ଼ ହେଇଗଲା ନା, ତ ଆଟାଚମେଣ୍ଟଟା ତା ସହିତ ଆମର ବହୁତ, ମାନେ ତା ବିହେଭ୍ ଆକ୍ଚୁଆଲି ଏତେ ଭଲ, ତା ସହିତ ଆଟାଚମେଣ୍ଟଟା ସେଥିପାଇଁ ବେଶୀ। ସିଏ ତା ସହିତ ଆଟାଚମେଣ୍ଟ ହେବାର ଆମର କାରଣ ହେଉଛି ସିଏ ଏଇଟାର ମାନେ ଏତେ ସିଏ ଭଲ ପାଇଲା ଆମକୁ, ଆମେ ତାକୁ ଛାଡ଼ି ପାରିଲୁନି ନା। ଛୋଟି ଥରେ ଛାଡ଼ିବାକୁ ଯାଇଥିଲି, କିନ୍ତୁ ଯେଉଁ ପ୍ରକାର ସେ ମୋତେ ଶିକ୍ଷା ଦେଇଦେଲା, ଆକ୍ଚୁଆଲି ମୁଁ ଭାବିଲି ମଣିଷ ଗୁଡ଼ା ସତରେ କେତେ ନିଷ୍ଠୁର। ଆଉ ଏ ଛୁଆ ଗୁଡ଼ା, ମୁଁ ତାକୁ ଛାଡ଼ି ଦେଇକି ଆସିଛି, ମୋ ଗାଡ଼ି ପଛେ ପଛେ ସେ ଯେଉଁ ବିକଳ ହେଇକି କାନ୍ଦିଲା, କେମିତି ଲୋକ ଛାଡ଼ି ଦିଅନ୍ତି ନିଷ୍ଠୁର ହେଇକି ରାସ୍ତାରେ ଏତେ ମାନେ ପ୍ୟାର ସେ ରଖିକି ଛୁଆ ଗୁଡ଼ାକୁ। ମୁଁ ସେଇଦିନ ଚିନ୍ତା କଲି, ମୁଁ ଛାଡ଼ି ପାରିଲିନି। ମୁଁ ତାକୁ ପୁଣି ଗୋଟେଇକି ଧରିକି ପଳେଇ ଆସିଲି। ଆଉ ସେଇଦିନଠୁ ପୁରା ପଣ କରିଦେଲି, ମାନେ ଯାହା କଷ୍ଟ ହେଇଯାଉ ଲାଇଫରେ, ଯେତେ କଷ୍ଟ ହେଇଯାଉ, ମୋ ଘରେ ଖାଇବାକୁ ଥାଉ ନଥାଉ, ମୁଁ ଯେତିକି ପାରିବି ମୁଁ ଖାଇବି, ନହେଲେ ନାହିଁ ମୋ ଛୁଆଙ୍କୁ ଖାଇବି। ମୋର ଓଳିଏ 2 ଓଳି ବରଂ ଖାଇବାକୁ ନଥାଉ, କିନ୍ତୁ ଛୁଆ ଗୁଡ଼ାକୁ ମୁଁ ଆଉ ଛାଡ଼ିବିନି ବାହାରେ। ଏଇଟା ମୁଁ ମାନେ ଫାଇନାଲ୍ କରିଦେଲି। ଆଉ ସେଦିନରୁ ମୁଁ କେଉଁ ଛୁଆଙ୍କୁ ବି ଆଉ ବାହାରେ ଛାଡ଼େନି। ଯିଏ ବି ଟ୍ରିଟମେଣ୍ଟ ହେଇକି ଆସିଲେ, ଯଦି ମାସେ 2 ମାସରେ ଛାଡ଼ିବି, ଯଦି ସେ ଠିକ୍ ହେଇଗଲେ ସେଠି ଯେଉଁ ଯଦି ସେ ମାନେ ତାଙ୍କ ଜାଗାରେ ସେ ଆଡ଼ଜଷ୍ଟ ହେଇଗଲେ ତ ଭଲ କଥା, ନହେଲେ ନାହିଁ। ସେଇଥିପାଇଁ ମୋ ପାଖରେ ଏତେ ସାରା ଡଗ୍ ହେଇଗଲେ। ଆମେ ଆଉ ଏଇନା ଡୋବରମ୍ୟାନ୍ଟା ଆସିଲା, ସେ ରହିଲା ଆମ ପାଖରେ। ଆଉ ଟୋଟାଲି କେଉଁଠି ସେ କାହାକୁ କାମୁଡ଼ୁଛନ୍ତି, ମଣିଷକୁ ମାରୁଛନ୍ତି, କେଉଁଠି କ'ଣ କରିକି ଆସୁଛନ୍ତି, ସବୁ ଦାଗି ଗୁଡ଼ାକ ସବୁ ଡଗ୍ ମାନଙ୍କ ଭିତରେ ସବୁ ଯେତେକ ମାନେ କ'ଣ କୁହନ୍ତି ଟାଇପ୍ର ଡଗ୍ ଅଛନ୍ତି ମୋ ପାଖରେ ନା। ଯାହା ବି ହଉ, ବହୁତ ଖୁସି ଲାଗିଲା। ଏ ଭାଇମାନେ ଆସିଥିଲେ, ସେ ଛୁଆ ଯେଉଁ ଆମର ହେଇଥିଲେ, ସେ ଛୁଆମାନଙ୍କ ଭିତରୁ ଦୁଇଟା ସେ ନେଇକି ଯାଉଛନ୍ତି, ଗୋଟେ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍। ଛୁଆ ବହୁତ ଛୋଟ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଗଲେ ବହୁତ କେୟାର ହେଇପାରିବ। ଏଠି କେୟାର ହେଇପାରୁନି ଆକ୍ଚୁଆଲି। ଏତେ ସାରା ଡଗ୍ରେ ମୋତେ କେୟାର କରିବା ବହୁତ ମୁସ୍କିଲ ହେଉଛି। ସେଥିପାଇଁ ମୁଁ ଏ ଛୁଆ ଗୁଡ଼ାଙ୍କୁ ଭାଇଙ୍କୁ ଦେଲି, ଆଉ ସେ ବହୁତ କେୟାର ରଖିବେ, ମୋତେ ସବୁଦିନ ଅପଡ଼େଟ୍ ଦେବେ। ଠିକ୍ ଅଛି। ହଁ ଭାଇ, କ'ଣ କେମିତି ଏକ୍ସପିରିଏନ୍ସ ଏଠି ଡଗ୍ ସେଣ୍ଟର ଟିକେ କହିଦିଅନ୍ତୁ।
ନା, ଡଗ୍ ସେଣ୍ଟର ତ ବହୁତ ବଢ଼ିଆ, ମୁଁ ଦେଖିଲି। ଆଉ ମୁଁ ବି ଦିଦିଙ୍କ ସାଙ୍ଗେ ଲଗେଇଥିଲି, ଆଉ ଫାଇନାଲି ମୋତେ ଛୁଆ ମିଳି ବି ଗଲା। ମୁଁ ବହୁତ ଖୁସି କିନ୍ତୁ।
ହଁ, ବହୁତ ଦିନରୁ କହିଥିଲେ ନା?
ବହୁତ ଦିନରୁ କହିଥିଲି।
ହଁ, ଛୁଆ ଦେଖିଲା ଦିନରୁ ସେ କହିକି ରଖିଥିଲେ ତାଙ୍କୁ ଏ ଛୁଆ ଦରକାର ବୋଲିକିନା।
ମତେ ଗୋଟେ ଛୁଆ ଦେବେ, ଦେବେ,
ଆଉ ଆକ୍ଚୁଆଲି ମୁଁ ଚାହେଁ ଏଇଭଳିଆ ଡଗ୍ ଲଭର ମାନେ ଆସନ୍ତୁ ମୋ ପାଖକୁ, ଆଉ ଯୋଉ ଛୁଆ ବି ହଉ ତାକୁ ଦିଲ ସେ ଆକ୍ସେପ୍ଟ କରନ୍ତୁ। Thank you ଭାଇ, ବହୁତ ବହୁତ ଧନ୍ୟବାଦ। ହଁ, ଠିକ୍ ଅଛି ଭାଇ। ହଁ, ହଉ, ଠିକ୍ ଅଛି, ଯାଆନ୍ତୁ। ଯାହା ବି ହଉ, ଛୁଆ ଗୁଡ଼ା ଭଲରେ ରହିବେ, ମୁଁ ସେଥିପାଇଁ ତାଙ୍କୁ ଦେଇଦେଲି। ମୋତେ ବି ଖୁସି ଲାଗିଲା, ଗୋଟେ ଭଲ ଘର ପାଇବେ ନା ଛୁଆ।
ମାନେ
ଟିକେ ଭଲ ଲୁଗାପଟା ପିନ୍ଧିକି ଆଇଲେ ଉଠେଇ।
ଆଉ ଏଇଟା କ'ଣ ତମର ଲୁଗାପଟା? କୋଉ ଦିନ ତମର ଖରାପ ଥାଏ ଲୁଗାପଟା କହିଲ? ହଁ, ପୁରା ହିରୋଇନ ମାଉସୀ ମୋର। ମୋ ମା ସାଙ୍ଗରେ ପୁରା ସମାନ ଏଜ୍ ନା ତମର ପାଖାପାଖି? ହଁ, ଅଳ୍ପ ସାନ ବଡ଼ ନା?
ନାଇଁ, ମୁଁ ବଡ଼।
ବଡ଼ ହବ। ହଁ, ଓହୋ, ମୋ ମା ସାନ ନା?
ହଁ, ମା ସାନ ହବ। ବେମାରୀ ଖାଇନଲା।
ହଁ, ବହୁତ। ସତରେ ମାଉସୀକୁ ଦେଖିଲେ ନା ମତେ ମା କଥା ମନେ ପଡ଼େ। ସତରେ ମାଉସୀ ମୋର ମାନେ କ'ଣ କହିବି, ଆମ ପାଖ ଘର, ଆମ ପାଖ ପଡ଼ିଶା ମାଉସୀ ମୋତେ ବହୁତ ଭଲ ପାଆନ୍ତି। ଆସିଗଲେ ସବୁ। Happy Children's Day.
Thank you, aunty.
Happy Children's Day. ଆମ ଛୁଆ ଗୁଡ଼ାକ ପୁରା। ଆସ ଆସ, ଏଇ ଖେଚଡ଼ କିଛି କରିବନି। ଆସ ଆସ ଆସ। ଓହୋ, इल्लू तो मुंह चाट लेगा तेरा।
इसका पूंछ हिल रहा है।
हाँ?
आंटी सिर्फ खेलेंगे।
आज तो हम लोग चॉकलेट सबको दे के आए हैं, बच्चा लोगों को। एक्चुअली सब जितना खरीदे थे सब दे दिए, फिर भी तुम लोग के लिए रखना चाहिए था ना। तो तुम लोग क्या खाओगे, बोलो?
नहीं आंटी, हम लोग को सिर्फ इससे मिलना था, इल्लू से। इसको ये नहीं ना आई थी।
अच्छा, ठीक है। मिलने के लिए आए हैं तुम लोग ना?
यार, कितना क्यूट है इसका। ये क्या आंटी, इसका नाम?
हाँ?
इसका नाम क्या है?
इसका नाम चीकू है। इल्लू।
एटलीस्ट मेरा नाम।
ओ इल्लू, अच्छा, ऐसे ऐसे मत रखो, गिर जाएगा बेटा। हाँ, उसको पकड़ के रखो। तुम ले आओ उसको, वो ना डर रहा।
इल्लू में नाटक करना।
ओहो इलू, ए इलू, देखो, ओहो ओहो, देखो भैया कितना प्यार कर रहा है। वो भी तुमको कितना प्यार, वो बहुत प्यार करता है तुमको। हाँ, पहचान गई है। का नाम याद है और ये सब भी अपना अपना नाम जानता है। ये एक ठो हाँ, नहीं, जितना भी कुत्ता है ना, सबका अपना एक एक ठो नाम है और सबको उनका नाम उनको भी मालूम है।
बचपन से ट्रेन।
जैसे वो डोबरमैन का नाम जिमी है, उसको जिमी बुलाने से वही सिर्फ सुनेगी और बाकी सब नहीं, कोई नहीं सुनेगा।
और उसका क्या है जो वहाँ पे फीमेल है?
ये जो डोबरमैन है, उसका नाम लियो है।
आपके पास रॉड भी है?
ये लोग को भी जरूरी ना मॉर्निंग वॉक करना।
आप बोल रहे थे उस दिन।
हम्म।
उस दिन ब्लॉग पे बोल रहे थे।
हाँ, तो हम भी मॉर्निंग वॉक करते हैं तो वो लोग को भी करवाते हैं। तुम सब छोटा छोटा डॉग लवर ना?
ना तो अभी तक कर भी देती।
हाँ, वो कुछ नहीं करती, माने बहुत प्यारी है।
आपके पास टोटल कितना डॉगी होगा?
टोटल 60।
60?